YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଖଣି ଅଞ୍ଚଳର ବିକାଶର ବିକଳ ଚିତ୍ର, ଖଟିଆରେ ବୁହା ହେଲେ ଗର୍ଭବତୀ। ଯାଜପୁର ଜିଲ୍ଲା ସୁକିନ୍ଦା କାଳିଆପାଣି ଖଣି ଅଞ୍ଚଳରେ ବିକଳ ଚିତ୍ର। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ଯାତାୟାତର ସୁବିଧା। ରାଜ୍ୟ ରାଜକୋଷକୁ କୋଟି କୋଟି ରାଜସ୍ୱ ଯୋଗାଇ ଦେଉଥିବା ଖଣି ଅଞ୍ଚଳର ଗାଁରେ ନାହିଁ ଭଲ ରାସ୍ତା। ଫଳରେ ଖଟିଆରେ ବୁହା ହୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି ଗର୍ଭବତୀ ମହିଳା। ସୁନାର ସୁକିନ୍ଦାର ନଗ୍ନ ବିକାଶକୁ ପଦାରେ ପକାଇଛି କଂସ ପଞ୍ଚାୟତ ସର୍ବବିଲ ଗ୍ରାମର ଚିରୁସାହିର ଏହି ଦୃଶ୍ୟ। ଚିରୁସାହି ଗାଁର ଓଏମ୍ସିର ଜବରଦଖଲ ପାଇଁ ଗ୍ରାମବାସୀମାନେ ଆଜି ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ। ଗ୍ରାମର ମଝିରେ ମାଟି ଡମ୍ପ କରି ଓଏମ୍ସି ଗାଁକୁ କରିଛି ବିଚ୍ଛିନ୍ନାଞ୍ଚଳ। ଏହାର ପ୍ରତିବାଦରେ ସ୍ଥାନୀୟ ଚିରୁସାହି ଗ୍ରାମର ସ୍ଥାନୀୟ ବାସିନ୍ଦା ବାରମ୍ବାର ଲିଖିତ ଅଭିଯୋଗ ସତ୍ତ୍ୱେ ନା ପ୍ରଶାସନ ନା ଓଏମ୍ସି କେହି ଶୁଣିନାହାନ୍ତି। ଏହା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଦୁଃଖର କଥା। ଓଏମ୍ସିର ମନମୁଖୀ କାର୍ଯ୍ୟ ପାଇଁ ଗ୍ରାମକୁ ରାସ୍ତା ନାହିଁ, ଫଳରେ ହନ୍ତସନ୍ତ ଗ୍ରାମବାସୀ, ରୋଗୀ ହୁଅନ୍ତୁ କି ଗର୍ଭବତୀ ମହିଳା। ଏବେ ଏମାନଙ୍କ ପାଇଁ ଖଟିଆ ହେଉଛି ଆମ୍ବୁଲାନ୍ସ। ଗାଁଠାରୁ 2 କିଲୋମିଟର ଖଟିଆରେ ଗର୍ଭବତୀ ମହିଳାକୁ ଆଣିବା ପରେ ସେଠାରେ ତାଙ୍କୁ 102 ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ଏ ଭିଡ଼ିଓ ସରକାରଙ୍କ ବିକାଶର ବାହାସ୍ଫୋଟକୁ ପଦାରେ ପକାଇଛି। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।